ନମସ୍କାର, welcome to my Study Point channel. ତ ଆପଣମାନଙ୍କ ପାଇଁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ କି ଲେଟର୍ ନମ୍ବର ରହିଛି ଆପଣଙ୍କର 14 ଏବଂ ଡେଟ୍ ହେଉଛି 1/1/2022, ଅର୍ଥାତ୍ ବର୍ଷର 14 ନମ୍ବରର ଏ ହେଉଛି ଲେଟର୍ ଏବଂ 1/1/2022 ଅର୍ଥାତ୍ ପ୍ରଥମ ଦିନର ଲେଟର୍। ତ ସେଥିରେ କ'ଣ କହିଛି? To the from the Director of T and SCERT Odisha Bhubaneswar, T SCERT Bhubaneswar ତରଫରୁ ହେଇଛି। କାହାକୁ ନା to State Project Director, Odisha School Education Programme Authority, Odisha Bhubaneswar, ଏଇମାନଙ୍କୁ କରାଯାଇଛି। School Education Programme Authority, State Project Director ଏବଂ ଓଡ଼ିଶା ଭୁବନେଶ୍ୱରକୁ କରାଯାଇଛି ଏଇ ଚିଠି। ତ ଏଇ ଚିଠିର ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ଆମେ ଦେଖିବା। Subject: the implementation of activity in calendar FLN from January to March. Implementation ସେ କହୁଛନ୍ତି, ଏଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କଥା କୁହାଯାଇଛି activity calendar FLN from January March 2000। ଆପଣ ଜାଣିଛନ୍ତି, ଲିଟରେସି ଏବଂ ନ୍ୟୁମରେସି ଉପରେ ଯେଉଁ ଡେଡିକେଟ୍ ଟିଚର୍ ମାନେ ୟା ପୂର୍ବରୁ କୁହାଯାଇଛି, ଯେଉଁ ଗୁଡ଼ାଏ ବହି ମିଳିଥିଲା, ତାକୁ କାର୍ଯ୍ୟଫର୍ଦ୍ଦ ମିଳିଥିଲା ଏବଂ ବହି ମିଳିଥିଲା, ତାକୁ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ତା ଉପରେ ଲକ୍ଷ୍ୟ କରି ଏଇସବୁ ଜିନିଷ ଗୋଟେ ନୂଆ ପ୍ରକାର ଆସିଛି। ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଆକ୍ଟିଭିଟି କ୍ୟାଲେଣ୍ଡର, ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର ରହିଛି, ସେ ଜାନୁଆରୀଠୁ ମାର୍ଚ୍ଚ ପର୍ଯ୍ୟନ୍ତ କେମିତି କାର୍ଯ୍ୟକାରୀ ହେବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ତ ଏ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଲିଟରେସି ଆଣ୍ଡ ନ୍ୟୁମରେସିରେ ତ 1 to 3 minimize the learning loss gaps of the children, ଅର୍ଥାତ୍ ଯେଉଁ 1 ଟୁ 3 ପିଲାଙ୍କର ଯେଉଁ minimize learning loss or gap of the children, ଅର୍ଥାତ୍ ପିଲାଙ୍କ ଭିତରେ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ରହିଯାଉଛି। The academic calendar which has been approved by the Principal Secretary of Government Department of School and Mass Education enclosed herewith for reference. ଅର୍ଥାତ୍ ସେ କ'ଣ କହୁଛନ୍ତି? ତ ଯେଉଁ 1 ଟୁ 3 ପିଲାଙ୍କ ଭିତରେ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ସଟା ରହିଯାଉଥିଲା, ଯେଉଁଟାକି ଆପଣଙ୍କର ନ୍ୟୁମରେସି ଏବଂ ଲିଟରେସି ଯେଉଁ ଟ୍ରେନିଂ କରାଯାଉଛି ବା ଯେଉଁ ବ୍ୟବସ୍ଥା କରାଯାଇଛି, ତ ସେ ଉପରେ ଏଇ ହେଉଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ଦେଖନ୍ତୁ ଆମେ ଦେଖିବା। The Principal of Secretary of Government Department of School and Mass Education enclose herewith reference. The following point shall be taken into a consideration for implementation of academic calendar at school level. ଅର୍ଥାତ୍ ସ୍କୁଲ ଲେବୁଲର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ତାକୁ ଫଲୋ କରିବାକୁ କହିଛନ୍ତି। Week wise task assignment or suggest literacy and numeracy and January to March 2022, which will be complete by the children. ଅର୍ଥାତ୍ କ'ଣ କହିଲା ଫାର୍ଷ୍ଟ ପଏଣ୍ଟ, ଆପଣ ଗୋଟେ ଗୋଟେ ପଏଣ୍ଟକୁ ବୁଝିବା ଆମେ। ଫାର୍ଷ୍ଟ ପଏଣ୍ଟ କହୁଛି, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ୱିକ୍ ୱାଇଜ୍ ଟାସ୍କ ଆସାଇନମେଣ୍ଟ ରହିଛି, ତା ଉପରେ କମ୍ପ୍ଲିଟ୍ କରିବେ ପିଲାମାନେ, ସେଇଟା ହେଉଛି ୟାର ଉଦ୍ଦେଶ୍ୟ। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଦି ୱାର୍କ ବୁକ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଲାଙ୍ଗୁଏଜର ଯେଉଁ ୱାର୍କ ବୁକ୍ ଦିଆଯାଇଛି, ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯାଇଥିଲା, reading books will be used by the children. ଅର୍ଥାତ୍ ତାକୁ କ'ଣ କରିବେ ନା ତାକୁ ପିଲାମାନେ ୟୁଜ୍ କରିବେ। Besides, the teacher shall use text book and other material as per the curriculum guideline. ଅର୍ଥାତ୍ କରିକୁଲମ୍ ଗାଇଡ଼ଲାଇନ୍, ଯେଉଁ ପାଠ୍ୟଖସଡ଼ା ବା ଯେଉଁ ପ୍ରଣାଳୀରେ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଲକ୍ଷ୍ୟ କରିକି ଟିଚରଙ୍କ ଗହଣରେ ବା ଟିଚରଙ୍କ ମାଧ୍ୟମରେ ଏଇସବୁ କାର୍ଯ୍ୟକ୍ରମ ହେବ ବୋଲି ସେ କହୁଛନ୍ତି। ସେକେଣ୍ଡ ପଏଣ୍ଟ, ଥାର୍ଡ଼ ପଏଣ୍ଟ କହୁଛନ୍ତି କ'ଣ ନା the teacher will ensure completion of week wise task given in the academic calendar, which will be monitored by the monitoring and supervising officer. ଅର୍ଥାତ୍ ଏଇସବୁ ଜିନିଷ ଉପରେ କ'ଣ କରନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ଯେଉଁ ଯେଉଁ FLN ଉପରେ ନ୍ୟୁମରେସି ଏବଂ ଲିଟରେସିରୁ ଟ୍ରେନିଂ ଦିଆଯାଇଥିଲା ଏବଂ ଡେଡିକେଟ୍ ଟିଚର୍ ମାନେ ତା ଉପରେ କାମ କରୁଛନ୍ତି, ତ ଟ୍ରେନିଂ ମଧ୍ୟ ବାରମ୍ବାର ନେଉଛନ୍ତି, ତ ସେ ଟିଚର୍ ମାନେ ୱିକ୍ ୱାଇଜ୍ ଟାସ୍କ ଏବଂ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ମନିଟରିଂ କରିବା ପାଇଁ ସୁପରଭାଇଜର ଅଫିସର ମଧ୍ୟ ଉପରୁ ଆସିବେ। ଆପଣ ସେ ଡାଏଟ୍ର ଫ୍ୟାକଲ୍ଟି ହେଇଥାନ୍ତୁ ବା ଡାଏଟ୍ର ପ୍ରିନ୍ସିପାଲ୍ ହୁଅନ୍ତୁ ବା ଯେକୌଣସି ଏମ୍ପ୍ଲୟି ହୁଅନ୍ତୁ, ଆସିବେ ବା କୌଣସି ବିଭାଗରୁ, ଏଜୁକେସନ୍ ବିଭାଗରୁ କୌଣସି ଅଫିସର ମଧ୍ୟ ସୁପରଭାଇଜ୍ କରିବେ। Teachers will be given Give feedback on each worksheet and assist the children to complete those. ଅର୍ଥାତ୍ ଟିଚର ସେଇ ୱାର୍କବୁକ୍କୁ ଦେଖିବେ, ଦେଖିକି କିଛି ଫିଡ଼ବ୍ୟାକ୍ ଦେବେ, ଆଉ ଟିକେ ଭଲ ହେଇଥାନ୍ତା କି ଆଉ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ପଜିଟିଭନେସ୍ରେ ପିଲାଙ୍କୁ ଯେଉଁ ଫିଡ଼ବ୍ୟାକ୍ ଦେବେ, ଯାହାଫଳରେ ତାଙ୍କର କ'ଣ ଡେଭଲପ୍ ହେବ, ସେଇଟା ହେଉଛି ୟାର ଉଦ୍ଦେଶ୍ୟ। ତାପର ପଏଣ୍ଟ ହେଉଛି ଆପଣ କ'ଣ କୁହାହେଉଛି ନା the progress shall be shared into PTA meeting every month. ଅର୍ଥାତ୍ ଏଇଟା କ'ଣ କରାଯିବ ନା ଯେଉଁ ଆପଣଙ୍କୁ କୁହାଯାଉଛି ପ୍ରତ୍ୟେକ ମନ୍ଥରେ PTA meeting ହେବ, ଗତ ମାସରେ ହେଇଯାଇଥିଲା। ତ ଆପଣ ଯେଉଁ PTA meeting ରହୁଛି, ସେଇ PTA ମିଟିଂରେ ତ ପ୍ରୋଗ୍ରେସଟାକୁ ସେୟାର କରାଯିବ। ଯେଉଁ ପିଲାମାନଙ୍କର ଯେଉଁ ୱାର୍କସିଟ୍, ଯେଉଁ ମ୍ୟାଥ୍ ହେଉ, ଲାଙ୍ଗୁଏଜ୍ର ଯେଉଁ ୱାର୍କସିଟ୍, ସେ ୱାର୍କସିଟ୍ରେ କେତେ ଡେଭଲପମେଣ୍ଟ ହେଲା, ତାଙ୍କର ପ୍ରୋଗ୍ରେସ୍ କେତେ ହେଲା, PTA ମିଟିଂରେ ସେଗୁଡ଼ା ବିସ୍ତୃତ ଭାବେ ଆଲୋଚନା ହେବ। ପ୍ରତ୍ୟେକ ଗାର୍ଡ଼ିଆନ୍ ଚାହିଁଲେ ତାଙ୍କ ପିଲାଙ୍କର ପ୍ରୋଗ୍ରେସ୍ ବିଷୟରେ ପଚାରି ପାରିବେ, ଆଲୋଚନା କରିପାରିବେ ଏବଂ ଜାଣିବେ କେତେ ମାର୍କ ତାଙ୍କ ପିଲା ରଖୁଛନ୍ତି ବା ତାଙ୍କର ଦକ୍ଷତା କେତେ ପିଲା ଜାଣିପାରିବେ। Peer learning, group discussion will be followed by the teachers for this purpose. ଅର୍ଥାତ୍ ସେ କ'ଣ କରିବେ ନା ଯେଉଁ ଯୋଡ଼ା ଯୋଡ଼ା ହେଇକି ଜଣେ ଦୁଇ ଜଣ ମିଶିକି ଯେଉଁ ପାଠପଢ଼ା, ଗ୍ରୁପ୍ ଡିସ୍କସନ୍ ଦ୍ୱାରା ଟିଚର୍ସ ଫର୍ the purpose, ଏଇସବୁ ଡିସ୍କସନ୍ ଦ୍ୱାରା ଡେଭଲପମେଣ୍ଟ ହେବ। In this context you are requested issue necessary instruction. ଏଇସବୁ କଥା କୁହାଯାଇଛି। କାହାକୁ କାହାକୁ କୁହାଯାଇଛି? ଏଡିଓଙ୍କୁ, ବିଓଙ୍କୁ, ଡିଓଙ୍କୁ, ଏବିଓଙ୍କୁ, ସିଆର୍ସିଙ୍କୁ, DIET. During the visit, school shall be ensure the effective implementation of academic calendar. ଅର୍ଥାତ୍ ଏକାଡେମିକ୍ କ୍ୟାଲେଣ୍ଡର ଯେତେବେଳେ ଯେଉଁ ଭେରିଫିକେସନ୍ କରିବେ ସୁପରଭାଇଜର ଅଫିସର, ଏଇ ପ୍ରକାର ଚାଲିବ। ଦେଖନ୍ତୁ, Director of SCERT Odisha, Bhubaneswar, education literacy and numeracy, ତାକୁ ଆମେ କ'ଣ କହିବା ଓଡ଼ିଆରେ? ଶୈକ୍ଷିକ କ୍ୟାଲେଣ୍ଡର। ତ ପ୍ରଥମ ଶ୍ରେଣୀ ଜାନୁଆରୀ ମାର୍ଚ୍ଚରୁ, ଜାନୁଆରୀ 2022ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି। ତ ଏଇଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ସପ୍ତାହ 8ରୁ 8/1/2022 ଠାରୁ ତ ରହିଛି, ତ 10/1/2022, ସପ୍ତାହ 2 17, ସପ୍ତାହ 3 17/1/2022, ପୃଷ୍ଠା ଏତିକି। ତ କେ କେ ସବୁ ଜିନିଷ ସବୁ ପଠା ହେବ, ବସ୍ତୁ ବର୍ଗୀକରଣ ସବୁ କଥା ଡିଟେଲ୍ସ କଥା ଦିଆଯାଇଛି। ସପ୍ତାହ 4ରେ 24/1/2022ର, ତାପରେ ଆପଣଙ୍କର 5/2/2022 ମୋବାଇଲ ଗଣିତ ଖେଳିବା ଆପ୍ରୁ ଅଭ୍ୟାସ କରିବେ, ଏଇଭଳି ସବୁ ରହିଛି। ସପ୍ତାହ 2ରେ 7/2/2022ରେ 11/2/2022 ପର୍ଯ୍ୟନ୍ତ। ସପ୍ତାହ 3 ହେଉଛି 14/2/2022ରୁ 19/2/2022 ପର୍ଯ୍ୟନ୍ତ, ଏଇଭଳି ସବୁ ରହିଛି। ସପ୍ତାହ 4ରେ ରହିଛି 21/2/2022ରୁ 28/2/2022 ଏବଂ ତାପରେ ଆପଣଙ୍କର 2/3/2022, 14/3/2022, ସରି, 2/3ରୁ ଆରମ୍ଭ ହୋଇ 11/3ରେ ସରିବ। ପୁଣି 14/3ରୁ ଆରମ୍ଭ ହୋଇ 17/3ରେ ଏଇସବୁ activity, building blocks, mobile app practice। ସପ୍ତାହ 3ରେ 21/3ରୁ 25/3। ସେଭଳି ସପ୍ତାହ 4ରେ ରହିଛି ଆପଣଙ୍କର 28/3ରୁ 31/3। ଏଇ ଥିଲା ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ କ୍ୟାଲେଣ୍ଡର, ତା ଗାଇଡ଼ଲାଇନ୍ ଅନୁଯାୟୀ, ଏଇସବୁ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ପିଲା, ସମସ୍ତ ଶିକ୍ଷକ ଚାଲିବେ। ବିଶେଷ ଦ୍ରଷ୍ଟବ୍ୟ, ସମସ୍ତ ଶିକ୍ଷକକୁ ଏହା ନିଶ୍ଚିତ କରିବାର ଅଛି ସୂଚିତ ପୃଷ୍ଠା ଗୁଡ଼ିକ ଠିକ୍ ସମୟରେ ଶେଷ କରିବେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତଳେ ଅଛି ବିଶେଷ ଦ୍ରଷ୍ଟବ୍ୟ ଦେଖନ୍ତୁ। ଶିକ୍ଷକ ପିଲାମାନଙ୍କ ଦ୍ୱାରା କରାଯାଇଥିବା ଶିକ୍ଷଣ କାର୍ଯ୍ୟର ମୂଲ୍ୟାୟନ କରି ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ପ୍ରଥମ ଶ୍ରେଣୀର ସମସ୍ତ ପିଲା ଅତିକମରେ 24 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପଠନ ପୁସ୍ତିକାର ବ୍ୟବହାର ସମୟରେ ପିଲାଙ୍କୁ ରୁଚି ଓ ପଠନ ସ୍ତର ଇତ୍ୟାଦି ଉପାଦେୟ ଗୁଡ଼ିକର ଧ୍ୟାନ ରଖିବେ। ଏଇସବୁ କଥା ସେ ଗୁରୁତ୍ୱପୂର୍ଣ୍ଣ ଭାବେ କହିଛନ୍ତି। ଏବଂ ଲାଷ୍ଟ ପଏଣ୍ଟ କହୁଛନ୍ତି, ଯଦି ପିଲାଟି ଗଣିତ କାର୍ଯ୍ୟ ପୁସ୍ତିକାର ଫର୍ଦ୍ଦ ସମାଧାନ କରିବାରେ ସମସ୍ୟା ସମ୍ମୁଖୀନ ହୁଏ, ତେବେ ଶିକ୍ଷକ ସ୍ଥୂଳ ବସ୍ତୁ ବ୍ୟବହାର କରୁ ଧାରଣାଟିକୁ ଶିଖାଇବେ। ଦେଖନ୍ତୁ, ଆପଣମାନଙ୍କୁ ବିଭିନ୍ନ ମ୍ୟାଥ୍ କିଟ୍ ଦିଆଯାଇଛି, ଯେଉଁ ୟେଲୋ କଲର୍ ବକ୍ସ, ସେଥିରେ ବିଭିନ୍ନ ଜିନିଷ ଅଛି, ସ୍ଥୂଳ ବସ୍ତୁ। ଯଦି ଗଣିତଟି କାର୍ଯ୍ୟଟି ପୁସ୍ତିକାଟି କଲାବେଳେ ଯଦି ସମସ୍ୟା ଦେଖାଗଲା, ତାହେଲେ ସେଇଥିରୁ ଆପଣ ସାହାଯ୍ୟ କରିପାରିବେ। ଏଇଭଳି ଉପାୟରେ ଆପଣଙ୍କୁ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ସରି, 1 ଶ୍ରେଣୀ, 2 ଶ୍ରେଣୀ, 3 ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆପଣ ଦ୍ୱିତୀୟ ଶ୍ରେଣୀ ଏଇଟା ରହିଛି, ସେଇ କ୍ୟାଲେଣ୍ଡର ଆକ୍ଟିଭିଟି ରହିଛି, ବିଭିନ୍ନ କଥା ରହିଛି। ପୁଣି ଆପଣଙ୍କର ସେଇ ଏକା କଥା କୁହାଯାଇଛି, ସ୍ଥୂଳ ବସ୍ତୁ ଦେଖିକି ତାଙ୍କୁ ଦରକାର ପଡ଼ିଲେ ଗଣିତର ସମାଧାନ କରିବେ।
ଏଇଭଳି ଉପାୟରେ ଆମେ ଗୋଟେ ପରେ ଗୋଟେ ହେଇ 1, 2, 3ର ସମସ୍ତ କାର୍ଯ୍ୟ ଆମେ ଶେଷ କରିବାକୁ ପଡ଼ିବ। ଏଇ ଥିଲା ଆମର ମୁଖ୍ୟ କଥା, ତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣମାନେ ଏଇ ଯେଉଁ ଡେଡିକେଟ୍ ଟିଚର୍ ଅଛନ୍ତି, ପ୍ରାଇମେରୀର ଯେଉଁ ଡେଡିକେଟ୍ ଟିଚର୍ ମାନେ ରହିଛନ୍ତି ବା FLN ନ୍ୟୁମେରେସିର ଟ୍ରେନିଂ ନେଉଛନ୍ତି ବା ନେଇଛନ୍ତି ଏବଂ ପ୍ରଧାନ ଶିକ୍ଷକ ମାନେ ଜରୁରୀ ଭାବେ ଭାବି ଏଇ ଭିଡ଼ିଓ ଦେଖି ଆପଣମାନେ ଏଇ ଆକ୍ଟିଭିଟିକୁ ଠିକ୍ ଭାବେ କରନ୍ତୁ। ଆଗାମୀ ଦିନରେ ସୁପରଭାଇଜର ଅଫିସର, ବିଭିନ୍ନ ଏଜୁକେସନ୍ ସଂକ୍ରାନ୍ତୀୟ ଅଫିସର ବା ଡାଏଟ୍ରୁ ବିଭିନ୍ନ ସୁପରଭାଇଜର ଅଫିସର ଆସି ଆପଣଙ୍କୁ ଯାଞ୍ଚ କରିବେ। ସେତେବେଳେ FLN କ'ଣ, FLNର ଯେଉଁ ନ୍ୟୁମେରେସି ଲିଟରେସି ବିଷୟରେ ଗୁଡ଼ାଏ କଥା ପଚାରିବେ ଏବଂ ଆପଣ ଗାଇଡ଼ଲାଇନ୍ ଅନୁଯାୟୀ ଚାଲୁଛନ୍ତି କି ନାହିଁ ତାହା ଦେଖିବେ। ତେଣୁ ଆପଣ ସେତେବେଳକୁ ବହୁତ ଟେନସନ୍ ହେଇଯିବେ। ତା ପୂର୍ବରୁ ଦୟାକରି ଆପଣ ଏଇ କ୍ୟାଲେଣ୍ଡର ଆକ୍ଟିଭିଟିକୁ ଲକ୍ଷ୍ୟ କରି ଆପଣ FLN ବହି ଯେଉଁ କାର୍ଯ୍ୟପୁସ୍ତିକା ରହିଛି ତାକୁ ଠିକ୍ ଭାବେ କରନ୍ତୁ। ଏଇ ଥିଲା ଆଜିର ଭିଡ଼ିଓର ଶେଷ କଥା। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।